ତ hey guys, welcome back to our channel. ମୁଁ ପୁଣି ଥରେ ମୋ ଥୋବରା ମୁହଁ ଧରିକି ପଳେଇ ଆସିଛି। ଏତେ ଦିନ ପରେ ଭିଡ଼ିଓ ବନେଇଥିଲି, ଆଉ ଗୋଟେ ଭିଡ଼ିଓ ବନଉଛି। ଭାଇ, ଆମେ ଭିଡ଼ିଓ ବନେଇବା, ରେଗୁଲାର ଭିଡ଼ିଓ ବନେଇବା କହୁଛି, କିନ୍ତୁ ଭିଡ଼ିଓ ବନଉନି। କିନ୍ତୁ ମୁଁ ଖାଲିଟାରେ ବସିନି ସିନା, ଭିଡ଼ିଓ ସିନା କରିନଥିଲି, କିନ୍ତୁ ଦୁଇଟା ଜିନିଷରେ ସକ୍ସେସଫୁଲ୍ ହେଇସାରିଛି। ପୂର୍ବ ଭିଡ଼ିଓରେ ଯେଉଁ କହିଥିଲି ଚାରିଟା ବିଜନେସ୍ କରିବା ଆମେ, ସେଇଥିରୁ ଦୁଇଟା ବିଜନେସ୍ରେ ମୁଁ ସକ୍ସେସଫୁଲ୍ ହେଇସାରିଛି। ଦୁଇଟା ତ ନୁହଁ, ଗୋଟେ, ଆଉ ଗୋଟେ ହେବାକୁ ଯାଉଛି। ଠିକ୍ ଅଛି। ଗୋଟେ ହେଲା, ଗେସ୍ କର ତମେମାନେ, କମେଣ୍ଟ କରି କୁହ କ'ଣ କ'ଣ ହେଇଥିବ। ଫାଷ୍ଟ ଗୋଟେ ହେଲା ଛତୁ ଫାର୍ମ, ଆଉ ଗୋଟେ ହେଲା ପାୱାର ଟିଲର। ମୁଁ ପାୱାର ଟିଲର ଜେନେ କେନେ କରି ପାୱାର ଟିଲର ଆଣିସାରିଛି। ଯଦି ପଇସା ଆରେଞ୍ଜମେଣ୍ଟ କରି ଥୋଡ଼ା ସା ଲେଟ୍ ହେଇଗଲା ଭାଇ, ଟିକେ ଲେଟ୍ ହେଇଗଲା। ଆଉ ଟିକେ ଜଲ୍ଦି ଆସିଲେ 20-30 ହଜାର ଏକ୍ସଟ୍ରା ହେଇଯାଇଥାନ୍ତା। ବଟ୍ ଠିକ୍ ଅଛି, ଚଳିବ। ନେକ୍ସଟ ଇୟର୍ ଆମେ ପ୍ରଫିଟ୍କୁ ଆସିବା ହାରି। ଆଉ ରହିଲା ମସରୁମ୍ ଫାର୍ମିଂ। ମସରୁମ୍ ଫାର୍ମିଂରେ ଭାଇ ଆଗ ଲଗା ଦି, ଆଗ ଲଗା ଦି। ଠିକ୍ ଅଛି। ଫାଷ୍ଟ ମୁଁ ଗୋଟେ ବେଡ଼୍ ପକାଇଥିଲି, ସେଇଥିରେ ଯାହା ଠିକ୍ଠାକ୍ ହେଇଥିଲା। କିନ୍ତୁ ସେଇଥିରୁ କିଛିଟା ଲେସନ୍ ଶିଖିକି ଏଇଥର ଭାଇ ମୁଁ ମନ ଖୁସି ହେଇଯାଇଛି ଭାଇ। ମୁଁ ଏ ଭିଡ଼ିଓ ଏଇଥିପାଇଁ ବନଉଛି କି କେବେ ବି ହାର ମାନିବନି, କେବେ ବି ଛାଡ଼ିଦେବନି। ମାନେ ତୁମର 50% ହେଇଛି, ଆଉ 50% ହେବାକୁ ହେଲେ ମାନେ ଭାଇ ଗୋଟେ ଦିନରେ ସବୁ ଜିନିଷ ହେଇଗଲା। ପାୱାର ଟିଲର, ଛତୁ ଫାର୍ମ, ମାନେ ଗୋଟେ ଦିନରେ ସବୁ ଖୁସି ମିଳିଗଲା ଏକାଥରେ। ଯେଉଁ ଅପେକ୍ଷାର ଫଳ ମିଠା ହେଇଥାଏ ନା, ସେଇ ଫଳ ଗୋଟେ ଦିନକରେ ମିଳିଗଲା। ପକେଇଛି ମାନେ ଛତୁ ମାନେ ଭରି ଭରିକି ଆସିଛି। ହଁ, କହିବାକୁ ଗଲେ ଏଇଟା ସିଜିନରେ ଭରି ଭରିକି ଆସିବ, କିନ୍ତୁ ଖୁସି ଭାଇ ଅଲଗା ଲେବୁଲ୍ ଲାଗୁଛି। ସେଇଥିରୁ ଭାଇ ମୁଁ କିଛିଟା ଜିନିଷ ଶିଖିଛି। ଏୟାର କେମିତି ମ୍ୟାନେଜ୍ କରିବ, ପଲିଥିନ୍ଟା କେମିତି ମ୍ୟାନେଜ୍ ହେବ, ଆଉ ଲାଇଟ୍ ମେନ୍ ହେଲା ଭାଇ, ଏୟାରକୁ ଲାଇଟ୍, ଏଇ ଦୁଇଟା ହେଇଗଲା ମାନେ ଆଉ କିଛି ବି ଜରୁରୀ ନାହିଁ। ଆଉ ତୁମେ ମାନେ ଯଦି ଷ୍ଟାର୍ଟ କରିବାକୁ ଚାହୁଁଛ, ଏଇ ସିଜିନରେ ଷ୍ଟାର୍ଟ କର। ଠିକ୍ ଅଛି। ପାଳରେ ବି ଭାଇ ମୁଁ ମାନେ ମୁଁ ଖୁସି ହେବାର କାରଣ ହେଲା, ପାଳରେ ବି ମୁଁ କରିଥିଲି। ମାନେ ଦୁଇଟା ବେଡ଼୍ ପକାଇଥିଲି ପ୍ରପରଲି ଯେମିତି ପକାଇବା କଥା ନଡ଼ାରେ ପକାଇଥିଲି। ଆଉ ଗୋଟେ ବେଡ଼୍ ପକାଇଥିଲି କି ମାନେ ଯେମିତି ମାନେ ଅଲଗା ଡିଜାଇନରେ, ଯେମିତି ତିନିଟା ନଡ଼ାରେ ହେଇଯାଏ। ଠିକ୍ ଅଛି। ତିନିଟା ନଡ଼ାରେ ଗୋଟେ ବେଡ଼୍ ହେଇଯାଏ, ସେଇଟା ଗୋଟେ ପକାଇଥିଲି। ଆଉ ଦୁଇଟା ବେଡ଼୍ ପକାଇଥିଲି ପାଳରେ। ଠିକ୍ ଅଛି। ଛଅଟା ଟୋଟାଲ୍ ବେଡ଼୍ ପକାଇଥିଲି। କିନ୍ତୁ ଭାଇ ସବୁଥିରେ ଛତୁ ହେଇଛି, ମାନେ ସବୁଥିରେ ଭରି ଭରିକି ଛତୁ ହେଇଛି। ଭାଇ ମୁଁ ଅଲଗା ଲେବୁଲ୍ ଖୁସି ହେଇଗଲି ଭାଇ। ମାନେ ଗୋଟେ ଜିନିଷ ରିସର୍ଚ୍ଚ କରୁଛ, ସେଥିରେ ସକ୍ସେସଫୁଲ୍ ହେଇଗଲା ମାନେ ଅଲଗା ଲେବୁଲ୍ ଖୁସି ହେଇଯିବ। ମୁଁ ଆଜି ଦେଖିଲି ଭାଇ, ଖୁସି ହେଇଗଲି ଟୋଟାଲ୍। କାଲି ପାୱାର ଟିଲର ଆସି, ଆଜି ପୁଣି ଛତୁ, ମାନେ ଛୋଟ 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 କାଲି ହେଇଥିଲା। ମୁଁ କହିଲି ହଁ ହେବ ତ ଠିକ୍ ଅଛି। ଗୋଟେ ଫାଳ ହେଇଥିଲା, ଗୋଟେ ଫାଳ ହେଇନଥିଲା। ବଟ୍ ଆଜି ପୁରା ଟୋଟାଲ୍ ଭରି ଯାଇଛି ଚାରିଆଡ଼େ। ତ ମାନେ ମୁଁ ଦେଖେଇବି ଭିଡ଼ିଓରେ, ଆଜି ନେଇକି ଦେଖେଇବି, ଦେଖ। ଆଉ ଯଦି କରିବାକୁ ଚାହୁଁଛ, ଏବେଠୁ ଷ୍ଟାର୍ଟ କରିଦିଅ ଭାଇ। ହଁ, ଗୋଟେ ଜିନିଷ କହିବି, ବ୍ୟାକଗ୍ରାଉଣ୍ଡକୁ ଯେଉଁ ଚାଲିଛି ସେଗୁଡ଼ା ଟିକେ ଇଗ୍ନୋର କରିଦେବ। ମୁଁ ଟିକେ ଅଳସୁଆ, ମାନେ ଅଳସୁଆ କ'ଣ କଲା, ଏଇଗୁଡ଼ାକୁ ଦେଖି ଦେଖିକା ନାଇଁ ବ୍ୟାକଗ୍ରାଉଣ୍ଡ ଭଲ ନାହିଁ, ସେଇଟା ଭଲ ନାହିଁ, ସେଇଥିପାଇଁ ମୁଁ ଭିଡ଼ିଓ କରେନି। ମାନେ ମୋର ମାଇକ୍ ହେଲେ ମୁଁ ଭିଡ଼ିଓ କରିବି, ଏଇଟା ମୋର ସବୁ ଭାଇ ଏକ୍ସକ୍ୟୁଜ୍। ମାନେ ତୁମେ ଯେଉଁ ଜିରୋରୁ ଯେଉଁଥିରୁ ଅଛ ନା, ସେଇଥିରୁ ଷ୍ଟାର୍ଟ କର। ଦିନେ ନା ଦିନେ ତୁମେ ପଛକୁ ଅନେଇକି ଦେଖିଲେ ଆସିକି ଭାଇ ମୋର ଏଇଆ ନଥିଲା। ମୁଁ ମାନେ ସେଇଟା ଗୋଟେ ଯେଉଁ ଜିରୋରୁ ଷ୍ଟାର୍ଟ କରିକି 10 100 ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ଯେଉଁ ଜର୍ଣ୍ଣି, ସେଇଟା ତୁମେ ନିଜେ ଦେଖିପାରିବ। ଆଉ ତୁମେ କହିବ ମୋ ପାଖରେ ମାଇକ୍ ନାହିଁ, ଲ୍ୟାପଟପ୍ ନାହିଁ, ସବୁ ନାହିଁ, କିଛି ନାହିଁ, ସବୁ ହେଲା ପରେ ମୁଁ ଭିଡ଼ିଓ ବନେଇବି, ସେଇଟା ତୁମକୁ ସେତେ ମଜା ଲାଗିବନି। ସେଇ ଷ୍ଟୋରି, ସେଇ ଜର୍ଣ୍ଣି ସେତେ ମଜା ଲାଗିବନି ଯେତେ ମଜା ଏଇଥିରେ ଅଛି। ଠିକ୍ ଅଛି। ତୁମେ କର, ଡେଲି ଡେଲି କର। ଆଉ ମେନ୍ ହେଲା କନସିଷ୍ଟାନ୍ସି ରହିବାର ଅଛି। ମୁଁ ସିନା ଭିଡ଼ିଓ କରିନଥିଲି, କିନ୍ତୁ ସେଇଥିରେ କାମ ଆକ୍ଟିଭ୍ ଥିଲି। ଯେହେତୁ ସେଥିରେ ଆକ୍ଟିଭ୍ ଥିଲି, ସେ ସକ୍ସେସଫୁଲ୍ ହେଲା। ଏଇଥିରେ ବି ଆକ୍ଟିଭ୍ ହେଇଯିବି, ଏଇଥିରେ ବି ସକ୍ସେସଫୁଲ୍ ହେଇଯିବ। ଆଉ ରହିଲା କୁକୁଡ଼ାକୁ ବତକ, ଆରାମସେ ହେଇଯିବ। ମୋ ସାଙ୍ଗ ଗୋଟେ କଥା ହେଇଛି ତା ତ, ସିଏ ମୋତେ କହିଛି ବି ଦେବ ବୋଲି। ଠିକ୍ ଅଛି। ବତକ ବି ଗୋଟେ ଜାଗାରେ ଦେଖିକି ଆସେ, ହେଇଯିବ ଭାଇ। ଏଇ ଦୁଇଟା ଗୋଟେ ପରେ ଗୋଟେ ସକ୍ସେସଫୁଲ୍ ହେଲା ପରେ ଯାଇକି ଦେଖ, ଛତୁ ସିଜିନ୍ ଅଛି, ସିଜିନ୍ ଚାଲିବ। ଦେନ୍ ଶୀତ ଦିନ ଆସିବ, ସେତେଟା ବି ବାହାରିବନି। ଠିକ୍ ଅଛି। ଶୀତ ଦିନ ଆସିଲେ ସେତେଟା ବାହାରିବନି। ମୁଁ ସେଇଟା ମୋଷ୍ଟ ପ୍ରୋବାବଲି ସେତେ ବନ୍ଦ ରଖିବି। ପାୱାର ଟିଲର ବି ସିଜିନ୍ ସେତେବେଳେ ବନ୍ଦ ରଖିବି। ସେତେବେଳକୁ ଏଇ ଦୁଇଟା କାମରେ ଫୋକସ୍ କରିବେ। ଠିକ୍ ଅଛି। କୁକୁଡ଼ା ସେତେବେଳେ ଶୀତ ଦିନେ ବହୁତ ମାନେ ମାତ୍ରାରେ ଅଣ୍ଡା ଦେବେ, ସେମାନେ ଛୁଆ ଫୁଟେଇବେ ବି। ବତକ ବି ସେମ୍ ସିଜିନ୍ ତାଙ୍କର ସେଇଟା। ମେନ୍ ହେଲା ତୁମେ କ୍ଲାଇମେଟ୍ ଅନୁସାରେ ରିସର୍ଚ୍ଚ କର, କ୍ଲାଇମେଟ୍ ଅନୁସାରେ ଚାଲ। ତୁମେ ଦେଖ, ଆଗକୁ ଫୋକସ୍ କର, ମାନେ ଫ୍ୟୁଚର୍ ପ୍ରତି ଦେଖ, ମାନେ ଦୁଇଟା ଷ୍ଟେପ୍ ଆଗକୁ ଦେଖିକି ଡିସିସନ୍ ନିଅ କେମିତି କ'ଣ ହେଇପାରିବ, ତାହେଲେ ଯାଇକି ସବୁକିଛି ହେଇପାରିବ। ରିସର୍ଚ୍ଚ କର ଭାଇ। ମାନେ କହୁଛନ୍ତି ମୁଁ କଲି, ଫେଲ୍ ହେଇଗଲି, ଏଇଆ କଲି, ଏଇଆ କଲି, ବଟ୍ ତମର ଗୋଟେ ଭୁଲ ହେଲା, ରିସର୍ଚ୍ଚ କରିନ, ଆଗକୁ ଭାବିନ, କିଛି ବି କରିନ।
ହେଲା, ଠିକ୍ ଅଛି। ତମେମାନେ ସେଇଆ କର। ଯେଉଁମାନେ ଫେଲ୍ ହେଉଛ, ସେମାନେ ରିସର୍ଚ୍ଚ କର ଫାଷ୍ଟ। ତମେମାନେ କେମିତି ଆଜିକା ଡେଟ୍ରେ ରିସର୍ଚ୍ଚ କରିବା ବହୁତ ଇଜି। ଚାଟ୍ ଜିପିଟି ବଗେରା, ୟୁଟ୍ୟୁବ୍ ବଗେରା ମାରିକି ଦେଖିକି, ମାନେ ସେଇ ଟାଇମ୍ରେ ଟାଇମ୍ ଯାଉ ଭାଇ ଫାଷ୍ଟ। ତମେ କହିବ, ମୋ ସାଙ୍ଗ 15,000 ଚାକିରି ପାଇଲାଣି ଏଥର ମାସକୁ, ମୁଁ କିଛି ବି କରୁନି, ଘରେ ବସି ଘରେ ପାଟି କରୁନି। ମୋ ସହିତ ବି ସେମିତି ହେଇଥିଲା, ଠିକ୍ ଅଛି। କିଛି ବି କରୁନି, ଆଜି ବି କିଛି କରୁନି। ମୋ ସାଙ୍ଗମାନେ ମାନେ ଏଇ 2 ବର୍ଷ 3 ବର୍ଷ ଭିତରେ ସେ ଲକ୍ଷ 2 ଲକ୍ଷ କମେଇ ସାରିଲେଣି, କିନ୍ତୁ ମୁଁ କିଛି ବି କରିନି। ଫାଉଣ୍ଡେସନ୍ ପକାଇବାକୁ ଭାଇ ଟାଇମ୍ ଲାଗିବ। ଫାଉଣ୍ଡେସନ୍ ପକାଅ, ତାପରେ ଏତେ ରାପିଡ଼ ଗ୍ରୋ ହେବ ତୁମେ ଜାଣିପାରିବନି, ଠିକ୍ ଅଛି। ଭାଇ, ଦେଖିପାରୁଛ, ସେ ଯେଉଁ ଏଇ ଘରୁ ସେଇ ଘର ଯେଉଁ ଦେଖାଯାଉନି ଚାଳ ଘର, ସେଇ ଘର ମୁଁ ସେଇ ଘରୁ ହିଁ କାହାଣୀ ଷ୍ଟାର୍ଟ ହେବ। ଛତୁ ଫାର୍ମର କାହାଣୀ ଷ୍ଟାର୍ଟ ହେଇସାରିଛି, ଇତିହାସରେ ଲେଖା ହେବ ଆଉ।
हैं? ये क्या हो गया? ये क्या सुन रहा हूँ मैं?
ସେଇ ଘରକୁ ବାଗେଇ ନେଇକି ସେଇ ଘର ଦିନେ ବିଲିୟନ ମିଲିୟନିୟର କରିବ ମୋତେ। ଗାଇସ୍, କାଲି ମୁଁ ବ୍ୟସ୍ତ ଥିଲି, ମୁଁ ତମକୁ ଦେଖେଇ ପାରିଲିନି। ଏବେ ଜଷ୍ଟ ମୁଁ ଶୋଇକି ଉଠୁଛି। କହିଲି ନା, ଆଗ ଯାଇକି ଛତୁଟା ଦେଖିଦେବା କ'ଣ ହେଇଛି କଣ୍ଡିସନ୍। ଏଇଟା ହେଲା ତା ଡୋର୍। ପୁରା ଜେଡ୍ ପ୍ଲସ୍ ସିକ୍ୟୁରିଟିରେ ଅଛି, ବଟ୍ କିନ୍ତୁ ଆସୁଛନ୍ତି ହେରି କୁକୁର ଏ ଭିତରକୁ ଆସୁଛନ୍ତି ହେରି ଶୋଇବାକୁ। ଏଇ ଜାଗା ଅଛି, ସେଥିପାଇଁ ସେ ଶୋଇବାକୁ ଯାଉଛନ୍ତି ହେରି। ଦେଖ, ଏଇଠି ବେଡ୍ ପଡ଼ିଛି। ଫାଷ୍ଟ ଏଇଟା ଆମେ ଦେଖିବା, ପାଳରେ ଯୋଉଟା ପଡ଼ିଛି। ଦେଖ, ଛୋଟ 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 ପିନ୍ ହେଡ଼େ ହେଇ ଆସିଛି। ଦେଖ। ବାବାରେ ଭାଇ, ଦେଖିପାରୁଛ କେତେ ସାରା ହେଇଛି? ଦେଖୁଛ ଟିକେ। ମୁଁ ସେଗୁଡ଼ା ବାହାର କରିବିନି, ଏପଟେ ତମକୁ ଦେଖେଇ ଦଉଛି। ଏପଟଟା ଦେଖ। ଭାଇ ସାହେବ, ଦେଖିପାରୁଛ ଟି? ଏଇଟା ଦେଖ ଭାଇ, ଦେଖିପାରିଲ କେତେ ପରିମାଣରେ ହେଇଛି, ଦେଖିପାରିଲ ନା? ମାନେ ମୁଁ ଭାଇ ଏକ୍ସପେକ୍ଟ କରିନଥିଲି ଏତେ ସାରା ହବ ବୋଲି। ମାନେ ଦିନକୁ ଦିନ ବଢ଼ିଯାଉଛି। ମାନେ କାଲି ଯେତିକି ଦେଖିଥିଲି, ତାଠୁ ଦୁଇ ଗୁଣା ଆହୁରି ଅଧିକ ବଢ଼ିଯାଇଛି। ମାନେ ଟିକେ ବି ଜାଗା ନାହିଁ ପକେଇବାକୁ ନା, ସୋରିଷ ପକେଇବାକୁ କ'ଣ କହନ୍ତିନି ଗୋଟେ, ଟିକେ ବି ଜାଗା ନାହିଁ।